କାଲି ରାତିରେ କ'ଣ ଘଟଣା ହେଇଛି ଯେ କିଛି ମେଢ଼ ଯେଉଁମାନେ ବସେଇଥିଲେ, ସେମାନେ ଆମର ମିଟିଂ ଆଟେଣ୍ଡ କରିନଥିଲେ, ଆମଠୁ ପରମିସନ୍ ନେଇନଥିଲେ। ଗାଁରେ ଭାବିଲେ ତ ଆମେ ଗାଁରେ ମୂର୍ତ୍ତି ବସେଇ ବିସର୍ଜନ କଲେ ପରମିସନ୍ ଦରକାର ନାହିଁ। ଆମେ ଯେହେତୁ ଗୋଟେ ସଚେତନତା ତା ପୂର୍ବରୁ ସମସ୍ତଙ୍କୁ ଗାଁକୁ ବି ପହଞ୍ଚେଇଥିଲୁ, ଏଇ ଯେଉଁ କାଲି ଯେଉଁ ଗଣ୍ଡଗୋଳଟି କରିଛନ୍ତି ବସନ୍ତପୁର ଶାସନରେ, ସେମାନେ କିଛି ଆମଠୁ ପରମିସନ୍ କିଛି ନେଇନଥିଲେ। ତ କାଲି ଯେତେବେଳେ ଉଚ୍ଚ ସ୍ୱରରେ 11, 10ଟା 45, 11ଟା ପାଖାପାଖି ଯେତେବେଳେ ଆମ ପାଖକୁ ଖବର ଆସିଲା ଯେ ସେମାନେ ଡିଜେ ବଜେଇକି ଯାଉଛନ୍ତି ଆମର ବିସର୍ଜନ କରିବା ପାଇଁ, ଆମର ପୁଲିସ PCR 12 intercept କରିଥିଲା। ତ କିଛି ଯୁବକ, ଅସାମାଜିକ ଯୁବକ ପୁଣି ପୁଲିସ ସାଥିରେ ମୁତୁବାଡ଼ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ଠେଲାପେଲା ହେଲା। ପୁଲିସ ଗାଡ଼ିକି ବି ମଧ୍ୟ ବହୁତ ଠେଲାପେଲା କରିଛନ୍ତି, ଯେଉଁଥିପାଇଁ ଆମ ଗାଡ଼ିର ବି ଟିକେ କ୍ଷୟକ୍ଷତି, ପଛ ରିଅର ଗ୍ଲାସଟା ଟିକେ ସ୍କ୍ରାଚ୍ ହେଇଗଲା। ତ ଏଇ ସଂକ୍ରାନ୍ତରେ ମଧ୍ୟ ଆମେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆଜି ଆମେ ତିନି ଜଣଙ୍କୁ ଫରୱାର୍ଡ଼ କରୁଛୁ। ସେମାନେ ହେଲେ ସନାତନ ନାୟକ ଆଉ ସୁଶାନ୍ତ ବେହେରା ଆଉ ସତ୍ୟନାରାୟଣ ପ୍ରଧାନ। ଏଥିରେ ଡିଜେ ମାଲିକ ବି ଥିଲା, ଡିଜେ ମାଲିକର ଡ୍ରାଇଭର, ଡିଜେ ମାଲିକ ନିଜେ ଏବଂ ଆଉ ଯେଉଁ ପିଲା ଗାଡ଼ି ଭାଙ୍ଗିଥିଲା। ଆଉ ଏଥିରେ ଆଉ କିଛି ଲୋକ ଆରେଷ୍ଟ ହେବେ, ଯେଉଁମାନଙ୍କୁ ଆମେ ଖୋଜୁଛୁ। ଏବେ ଖୁବ୍ ଶୀଘ୍ର ଡିଜେ ଗାଡ଼ି ତାର ଜବତ ହୋଇଛି, କୋର୍ଟକୁ ଆମେ ସେୟା ଦେବୁ। ଏହା ଆମେ ବର୍ତ୍ତମାନ ଏଇ ଯେଉଁ ଘଟଣା ଲୋକମାନେ ଦେଖି ସାରିଲା ପରେ ଜାଣନ୍ତୁ ଯେ ଯେଉଁଟା ଆଇନ ସୀମିତ ନୁହେଁ, ସେ କାର୍ଯ୍ୟକ୍ରମ କାହିଁ ରଖୁଛନ୍ତି? ଡିଜେ ବଜେଇବେ ଯେଉଁଟା ଆମେ ପରମିସନ୍ ଦେଉନାହୁଁ। ଆପଣ ମଦୁଆ ମାତାଲ ହେଇକି ପ୍ରଶାସନରେ ଯିବେ, କୌଣସି ପ୍ରକାର ଆଇନ ହାତକୁ ନେବେ, ଆଇନ ଆପଣଙ୍କୁ ସହିବ ନାହିଁ। କେସ୍ ରୁଜୁ ହେବ, ତଦନ୍ତ ହେବ ଆଉ ଆପଣ ଆରେଷ୍ଟ ହୋଇ ଫରୱାର୍ଡ଼ ହେବେ। ତ ଏଇଥିରେ ଯେଉଁ ତିନି ଜଣ ଆରେଷ୍ଟ ହେଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ଡିଜେ ଜବତ ହୋଇ ଆଜି କୋର୍ଟକୁ ଆମେ ଦେବୁ। ଚେତାବନୀ, ଏଇ ଘଟଣାମାନଙ୍କରୁ ସେମାନେ ଶିଖନ୍ତୁ ଯେ ଆମେ ଆଇନ ଭିତରେ ରହି କରିବା। ଆଉ ଡିଜେ ଯଦି ବଜେଇବାର ପରମିସନ୍ ନାହିଁ, ଆପଣ ଯଦି ବାଦ୍ୟଯନ୍ତ୍ର ବି ବଜାଉଛନ୍ତି, 65 ଡେସିବେଲ୍ ଫିକ୍ସ କରି ଆମକୁ ପରମିସନ୍ ମାଗନ୍ତୁ। ସେ ପରମିସନ୍ ଆମର ଲାଇସେନ୍ସିଂ ସେଲ୍ ଦେଉଛନ୍ତି, ଆମ ଡିସିପି ସାର୍ଙ୍କର ଅଫିସରେ ସେଇଟା ହେଉଛି, ସେଇଟା ସ୍କ୍ରୁଟିନି ହେଉଛି ଆମର। ତାପରେ ବି ଯଦି ଯିଏ ଆଇନ ହାତକୁ ନେବ, ତେଣୁ ସେଇ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.